ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ବର୍ତ୍ତମାନ ଗୋଟେ କମ୍ପାରିଜନ୍ କରିବାକୁ ଯାଉଛେ iQOO 9T versus OnePlus 10T। ତ ଦର୍ଶକ ବନ୍ଧୁ, ଏଇ ଦୁଇଟାକ ଯେଉଁ ଫ୍ଲେକ୍ସି ଫୋନ୍ ଲଞ୍ଚ କରିଛନ୍ତି ଦୁଇଟି ଯାକ ବ୍ରାଣ୍ଡ, ସେମାନଙ୍କର ପ୍ରାଇସ୍ ରେଞ୍ଜ ପାଖାପାଖି ସମାନ ରଖିଛନ୍ତି। ଦୁଇଟାକ 50,000 ଟଙ୍କା ଭିତରେ ଆପଣମାନଙ୍କୁ ମିଳିଯିବ ମାର୍କେଟରେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗୋଟେ ତଗଡ଼ା କମ୍ପାରିଜନ୍ କରିବା କି ଏଇ ଯେଉଁ ଦୁଇଟାକ ଫୋନ୍ ଅଛନ୍ତି, ୟା ଭିତରେ ଆମକୁ କେଉଁଟା ନେଲେ ବେଟର୍ ରହିବ। ଦର୍ଶକ ବନ୍ଧୁ, ପ୍ରଥମତଃ ଆମେ କମ୍ପାରିଜନ୍ କରିଚାଲିବା ପ୍ରୋସେସର ଆଡ଼ୁ। ତ ପ୍ରୋସେସର ଦୁଇ ଜଣ ଯାକର ସମାନ ରହିଛି ପାଖାପାଖି। ଯେମିତି ୟାର ରହିଛି ଆମର iQOO 9Tର ରହିଛି ସ୍ନାପଡ୍ରାଗନ୍ 8 ଜେନେରେସନର ପ୍ରୋସେସର, ୟାର ମଧ୍ୟ ସେମ୍ ରହିଛି। କିନ୍ତୁ 39% ପାୱାର କନଜମ୍ପସନ୍, ଯେଉଁ ଆମର CPU କନଜମ୍ପସନଟା 39% ହ୍ରାସ କରାଇଥାଏ, ଯେଉଁଟାକି iQOO 9T, ଯେଉଁଟାକି 30% ରଖିଥାଏ OnePlus 10T। ଦର୍ଶକ, ପ୍ରୋସେସର ମାଧ୍ୟମରେ ଯଦି ଆମେ କମ୍ପାରିଜନ୍ କରିବା, ତାହେଲେ iQOO 9T ତଗଡ଼ା କମ୍ପାରିଜନ୍ ଦେଉଛି କାହାକୁ? OnePlus 10Tକୁ। ଦର୍ଶକ, ତାପରେ ଆମେ କଥା ହେବା ର୍ୟାମ୍ ବିଷୟରେ। ର୍ୟାମ୍ ଦୁଇଟାକର ସମାନ ଅଛି ପ୍ରାୟ, ଯେଉଁଟାକି ଆପଣମାନଙ୍କର 128 GB RAM ମଧ୍ୟ ରହୁଛି, 8 GB internal memory, ଏସବୁ ଜିନିଷ ରହୁଛି, ସମାନ ଜିନିଷ ରହୁଛି। କିନ୍ତୁ ମେନ୍ ଜିନିଷ ରହିଛି କମ୍ପାରିଜନ୍, ଏଇଥିରେ ଗୋଟେ ହାର୍ଡ଼ୱେର୍ ଚିପ୍ ରହିଛି, ଯେଉଁଟାକି V1 Plus, ଯେଉଁଟାକି ଭିଭୋର ଅଛି। ଯେଉଁ ହାର୍ଡ଼ୱେର୍ ଚିପ୍ଟା ଦ୍ୱାରା କ'ଣ ହେବ, ଆପଣମାନଙ୍କର ଗେମିଂ ଏକ୍ସପିରିଏନ୍ସଟା ବହୁତ ବେଟର୍ ରହିବ। ଯେମିତିକି ସପୋଜ ଆପଣ ଗୋଟେ ଗେମ୍ ଖେଳୁଛନ୍ତି, ଯେଉଁଟାକି 45 ଏଫପିଏସ୍ର ଗେମ୍ ରହିଛି, ଯେଉଁଟାକି ସେ ଆପଣଙ୍କୁ ସେଇଟାକୁ କମ୍ପାଟେବଲ୍ କରିଦେବ 90 ଏଫପିଏସ୍କୁ, ଯାହାଫଳରେ ଆପଣଙ୍କର ଯେଉଁ ଗେମିଂ ଏକ୍ସପିରିଏନ୍ସଟା ସେଇଟା ବେଟର୍ ରହିବ। ଏବଂ ଏଇଥିରେ ଯେଉଁ କ୍ୟାମେରା ସିଷ୍ଟମଟା ମଧ୍ୟ ରହିଛି, ଏଥିରେ ନାଇଟ୍ ଭିଜନ୍ କ୍ୟାମେରା ଆପଣମାନେ ସୁଟିଂ କରିପାରିବେ iQOO 9T, ଯେଉଁଟାକି ବେଟର୍ ଏକ୍ସପିରିଏନ୍ସ ଆପଣଙ୍କୁ ଦେବ ଗେମିଂ ଏକ୍ସପିରିଏନ୍ସରେ ମଧ୍ୟ। ଯେହେତୁ ଏଥିରେ ନାଇନ୍ ଯେଉଁଟା ଆପଣଙ୍କର V1 ପ୍ଲସ୍ର ଯେଉଁ ଆପଣଙ୍କର ଯେଉଁ ରହୁଛି ଚିପ୍, ହାର୍ଡ଼ୱେର୍ ଚିପ୍, ଏ ହାର୍ଡ଼ୱେର୍ ଚିପ୍ ଦ୍ୱାରା ଆପଣମାନେ କ'ଣ କରିପାରିବେ? V1 Plus gaming ଯେଉଁ ଚିପ୍ ରହୁଛି, ସେ ଚିପ୍ ଦ୍ୱାରା ଆପଣମାନେ ବେଟର୍ ଗେମିଂ ଇନଫର୍ମେସନ୍ ମାନେ ପାଇପାରିବେ। ଯେମିତି ଆପଣଙ୍କର better gaming game frame interpolation ମଧ୍ୟ ପାଇବେ, ଯେଉଁଟାକି ଆପଣଙ୍କୁ ରିଡ୍ୟୁସ୍ କରାଇଦେବ ଏବଂ ଗେମିଂ ଏକ୍ସପିରିଏନ୍ସଟା ବହୁତ ବେଟର୍ କରିବ। ଏବଂ ନାଇଟ୍ ଭିଜନ୍ ଆପଣମାନେ ଫଟୋ ସୁଟିଂ ମଧ୍ୟ ବହୁତ ବଢ଼ିଆ ସେ କରିପାରିବେ। ଏବଂ ସ୍କ୍ରିନ୍ ସାଇଜ୍ ଯଦି ଆମେ କଥାବାର୍ତ୍ତା ହେବା, ତାହେଲେ ସ୍କ୍ରିନ୍ ସାଇଜ୍ରେ ମଧ୍ୟ iQOO 9T ମଧ୍ୟ ବେଟର୍ ରହୁଛି OnePlus 10T ଠୁ, କାରଣ ୟାର ସ୍କ୍ରିନ୍ ରହିଛି 6.78 ହେଲା ବେଳକୁ OnePlus ରହିଛି 6.7। ତ iQOO ଟାର ସ୍କ୍ରିନ୍ ମଧ୍ୟ ଆପଣଙ୍କୁ ବେଟର୍ ମିଳିବ ଏବଂ ଅଧିକା ମିଳିବ। ଯଦି ଆମେ ଡିସପ୍ଲେ ମ୍ୟାଟେରିଆଲ ବିଷୟରେ କଥା ହେବା, ତାହେଲେ iQOO 9Tରେ ଆପଣମାନଙ୍କୁ E5 AMOLED Full HD ର ଡିସପ୍ଲେ ମିଳୁଛି, ଯାହାଫଳରେ କି ଆପଣମାନଙ୍କର ବେଟର୍ ଏକ୍ସପିରିଏନ୍ସ ପାଇପାରିବେ। ଏବଂ ତା ସହିତ ଆପଣମାନଙ୍କର ଯେଉଁ ଯଦି ଆମେ କମ୍ପାରିଜନ୍ କରିବା OnePlus 10T ସହିତ, ତାର E4ର ମିଳୁଛି, ଯେଉଁଟାକି ଅଧିକା ପାୱାର କନଜମ୍ପସନ୍ କରିଥାଏ, ଏବଂ E5 ଯେଉଁଟାକି ଆପଣମାନଙ୍କର କମ୍ ପାୱାର କନଜମ୍ପସନ୍ କରିଥାଏ, ଯେଉଁଟାକି 10 25% କମ୍ ଲେସ୍ କନଜମ୍ପସନ୍ କରେ ଆପଣଙ୍କର ଡିସପ୍ଲେ। ହଁ, ତା ସହିତ ଆପଣମାନଙ୍କର ଯଦି ଆମେ କଥା ହେବା କି ବ୍ରାଇଟନେସ୍, ତ ବ୍ରାଇଟନେସ୍ ଯଦି କଥା ହେବା, ତାହେଲେ ଆମର ଯେଉଁ ବ୍ରାଇଟନେସ୍ ରହୁଛି iQOO 9Tରେ, ସେଟା ରହୁଛି 1500 ନିଟ୍ ଏବଂ ଆପଣମାନଙ୍କର ଯେଉଁ OnePlusରେ ରହୁଛି, ସେଟା ରହୁଛି 1300 ନିଟ୍ସ। ତ ୟା ଅର୍ଥ ହେଉଛି ଆପଣମାନେ ସନଲାଇଟ୍ରେ ଆପଣମାନେ ବ୍ୟବହାର ଯେତେବେଳେ କରିବେ iQOO 9T, ତେବେ ଆପଣମାନେ ବହୁତ ବେଟରଲି ୟୁଜ୍ କରିପାରିବେ ଏବଂ ଆପଣମାନଙ୍କୁ ସେଇ ଯେଉଁ ସ୍କ୍ରିନ୍ଟା ଅତି ସୁନ୍ଦର ଭାବରେ ଭିଜିବୁଲ୍ ହେଇପାରିବ। ଏବେ ଆମେ କଥା ହେବା ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ଯେଉଁଟାକି 1200, ସରି, 120 ହର୍ଜ ରହୁଛି ଦୁଇଟାକ ଫୋନ୍ର। କିନ୍ତୁ ଚେକିଂରୁ ଯାହା ବି ମିଳିଛି, କନକ୍ଲୁଜନ୍ ଯାହା ମିଳିଛି କି ଦୁଇଟାକ ଭିତରେ ରିଫ୍ରେଶ୍ ରେଟ୍ଟା ଟିକେ ବେଟର୍ ରହୁଛି, କାରଣ ଏଥିରେ ଆପଣଙ୍କର ଯେଉଁ V1 ପ୍ଲସ୍ର ରହୁଛି ଆପଣଙ୍କର ହାର୍ଡ଼ୱେର୍, ତ ସେଇଥିପାଇଁ ଏହାର V1 ପ୍ଲସ୍ର ଯେଉଁ ହାର୍ଡ଼ୱେର୍ ଯୋଗୁଁ ଏଇଥିରେ ହାର୍ଡ଼ୱେର୍ ଚିପ୍ ଯୋଗୁଁ ଏଥିରେ ବେଟର୍ ରହୁଛି ଆପଣଙ୍କର କ'ଣ ରିଫ୍ରେଶ୍ ରେଟ୍ଟା। ତା ସହିତ ଏବେ ବର୍ତ୍ତମାନ କଥାବାର୍ତ୍ତା ହେବ ଟଚ୍ ରେସ୍ପନ୍ସ ରେଟ୍ଟା। ଟଚ୍ ରେସ୍ପନ୍ସ ରେଟ୍ଟା ଏଇଥିରେ ଆପଣମାନଙ୍କର ବେଟର୍ ରହିବ, କାରଣ iQOO 9Tରେ ଆପଣମାନଙ୍କର 1200 ହର୍ଜର ଇନଷ୍ଟାଣ୍ଟ ଟଚ୍ ରେସ୍ପନ୍ସ ରେଟ୍ ରହୁଛି, କିନ୍ତୁ ଆପଣମାନଙ୍କର OnePlus 10Tରେ ଆପଣମାନଙ୍କର 1000 ହର୍ଜର ଇନଷ୍ଟାଣ୍ଟ ଟଚ୍ର ଆପଣମାନଙ୍କର ରହୁଛି କ'ଣ ଟଚ୍ ଫିଡ଼ବ୍ୟାକ୍ ମଧ୍ୟ ଏଥିରେ ବେଟର୍ ରହୁଛି। କେଉଁଥିରେ? ଆପଣମାନଙ୍କର iQOO 9Tରେ। ହଁ, ତ ଏବେ ଆମେ କଥା ହେବା ଫାଷ୍ଟ ଚାର୍ଜ ବିଷୟରେ। ଏଥିରେ ମଧ୍ୟ 120 ୱାଟ୍ର ଫାଷ୍ଟ ଚାର୍ଜିଂ ରହୁଛି, ଯେଉଁଟାକି ଆପଣମାନେ 20 ମିନିଟ୍ ଭିତରେ ଆପଣମାନଙ୍କର ମୋବାଇଲ ଫୁଲ୍ ଚାର୍ଜ କରିଦେବ ଏବଂ ବ୍ୟାଟେରୀ ମଧ୍ୟ 4700 ଏମ୍ଏଚ୍ ରହୁଛି iQOO 9Tରେ। ଏବେ କଥା ହେବା ମେନ୍ ଜିନିଷ, ଯେଉଁଟାକି କ୍ୟାମେରା। କ୍ୟାମେରା ଏକ୍ସପିରିଏନ୍ସରେ ଆପଣମାନଙ୍କର ରହୁଛି, ଏଥିରେ ତିନିଟା କ୍ୟାମେରା ରହୁଛି, ଟ୍ରିପଲ୍ କ୍ୟାମେରା ରହୁଛି, ଯେଉଁଟାକି ରିୟର କ୍ୟାମେରା 1, ଯେଉଁଟାକି 50 ମେଗାପିକ୍ସେଲ ଜେନେରେସନ୍ 5ର ରହୁଛି ଏବଂ ତା ସହିତ କ୍ୟାମେରା 2 ରହୁଛି 30 ମେଗାପିକ୍ସେଲ, ହଁ, ଅଲ୍ଟ୍ରା ୱାଇଡ୍ ଆଙ୍ଗେଲ ଏବଂ ରିୟରର ଯେଉଁ ଥାର୍ଡ କ୍ୟାମେରାଟି ରହୁଛି, ସେଟା 12 ମେଗାପିକ୍ସେଲ ପ୍ରଫେସନାଲ ପୋର୍ଟ୍ରେଟ୍ କ୍ୟାମେରା ରହୁଛି। ଯଦି ଆମେ କମ୍ପାରିଜନ୍ କରିବା OnePlus 10T ସହିତ, ତେବେ ଏଥିରେ ତିନିଟା କ୍ୟାମେରା ରହୁଛି। ଗୋଟେ 50 ମେଗାପିକ୍ସେଲ ରହିଲା, ଯେଉଁଟାକି ସେମ୍ ଟୁ ସେମ୍ ରହିଲା। ୱାଇଡ୍ ଆଙ୍ଗେଲ କ୍ୟାମେରାରେ ମଧ୍ୟ ଏମାନେ କମ୍ପ୍ରମାଇଜ୍ କରିଛନ୍ତି, ଯେଉଁଟାକି ଆମର iQOO 9Tରେ ଆପଣମାନଙ୍କୁ ମିଳୁଛି 13 ମେଗାପିକ୍ସେଲ, ଏଥିରେ ସେମାନେ 8 ମେଗାପିକ୍ସେଲ ଦେଇଛନ୍ତି। ଏବଂ ମୁଁ ଜାଣିପାରୁନି କି ଥାର୍ଡ କ୍ୟାମେରା ଯେଉଁଟା ଦେଇଛନ୍ତି, ଯେଉଁଟାକି ଆମର ପ୍ରଫେସନାଲ କ୍ୟାମେରା ଆମକୁ ଦେଇଛି iQOO 9T, ସେଥିରେ OnePlus ବାଲା ଦେଇଛନ୍ତି କ'ଣ ଥାର୍ଡ କ୍ୟାମେରା 2 ମେଗାପିକ୍ସେଲ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବି କି ଯେଉଁ ଯେଉଁ ଭାରିଆଣ୍ଟ ସବୁ ଅଛି, ଲୋୟର ଭାରିଆଣ୍ଟ ଅଛି ୱାନ୍ ପ୍ଲସ୍ର, ଯେମିତି ଆପଣଙ୍କର ନର୍ଡ 2T ଏବଂ ନର୍ଡ 2, ଏଇଥିରେ ମଧ୍ୟ ସେମ୍ ଭ୍ୟାରିଆଣ୍ଟର କ୍ୟାମେରା ରହୁଛି। ତାହେଲେ ବେଟର ନିହାତି 49,000 ଟଙ୍କା, ଜଣେ ଯଦି 50,000 ଟଙ୍କା ଖର୍ଚ୍ଚ କରିବ ଗୋଟେ ମୋବାଇଲରେ, ତାହେଲେ ବେଟର ସେ ଅବଭିୟସଲି ଚାହିଁବ କି ତଳ ମଡେଲଠୁ ଅଧିକା ରହିବା ପାଇଁ। କିନ୍ତୁ ଏଇଥିରେ 2 ମେଗା ପିକ୍ସେଲର କ୍ୟାମେରା ରହୁଛି କି ଯେଉଁଟାକି ଥାର୍ଡ କ୍ୟାମେରାଟି ରହୁଛି, ଯେଉଁଟାକି ବେଟର ଏକ୍ସପିରିଏନ୍ସ ଆପଣଙ୍କୁ ଦେଇପାରିବନି। କିନ୍ତୁ ଏଇଥିରେ ଯେଉଁ ଆମର iQOO 9Tରେ ଯେଉଁ 50 ମେଗା ପିକ୍ସେଲ, 13 ମେଗା ପିକ୍ସେଲ ଏବଂ 12 ମେଗା ପିକ୍ସେଲର ଯେଉଁ କ୍ୟାମେରା ରହୁଛି, ଆପଣମାନଙ୍କୁ ବେଟର ଏକ୍ସପିରିଏନ୍ସ ଦେଇପାରିବ ଏବଂ ବେଟର ଫଟୋ ଆପଣ ଉଠାଇ ପାରିବେ। ଏବଂ ତା ସହିତ ଆମେ ଯଦି ଗେମିଂ ଫିଚର ବିଷୟରେ କଥା ହେବା, ତାହେଲେ ଏଇଥିରେ ଭିସି ଲିକ୍ୱିଡର କୁଲିଂ ଦୁଇ ଜଣ ଯାକର ଉଭୟ ରହୁଛି। କିନ୍ତୁ ଏଇଥିରେ ମେନ୍ ଜିନିଷ ରହୁଛି, iQOO 9Tରେ ଆପଣମାନଙ୍କୁ ଡୁଆଲ୍ ଏକ୍ସ ଆକ୍ସିସ୍ର ଲିନିୟର ମୋଟର ରହିବ, ଇନ୍ ଡିସପ୍ଲେ ମୋଷ୍ଟର ଟଚ୍ ରହିବ। କିନ୍ତୁ ଆପଣମାନଙ୍କର ଏଇଥିରେ ସିଙ୍ଗଲ ଆକ୍ସିସ୍ ରହିବ। କେଉଁଥିରେ? ୱାନ୍ ପ୍ଲସ୍ରେ। ଆପଣମାନଙ୍କର ୱାନ୍ ପ୍ଲସ୍ର ଯେଉଁ 10T ମୋବାଇଲରେ ସିଙ୍ଗଲ ଆକ୍ସିସ୍ ରହିବ, କିନ୍ତୁ ଆପଣମାନଙ୍କର iQOO 9Tରେ ଆପଣମାନଙ୍କୁ dual X axis linear motor ରହିବ, ଯାହା ସହିତ ମନଷ୍ଟର ଟଚ୍ ରହିବ, ଯାହାଫଳରେ କି ଆପଣମାନଙ୍କର କ'ଣ ବେଟର ଗେମ୍ ପ୍ଲେୟର ଏକ୍ସପିରିଏନ୍ସ ରହିପାରିବ ୱାନ୍ ପ୍ଲସ୍ 10T ଠାରୁ। ହଁ, ଆଉ ତାପରେ ଆମେ ଯଦି କଥାବାର୍ତ୍ତା ହେବା କି ଉଭୟ ଦୁଇଟାକର ଫୋନ୍ରେ ମଧ୍ୟ ଆପଣମାନଙ୍କୁ ଇୟରଫୋନ୍ ଜ୍ୟାକ୍ ମିଳୁନାହିଁ। କିନ୍ତୁ ସବୁଠୁ ବେଟର ଜିନିଷ ହେଉଛି କି ଏଇଥିରେ ଆପଣମାନଙ୍କର ଇନ୍ ବକ୍ସରେ iQOO 9Tରେ ଆପଣମାନଙ୍କୁ ଗୋଟେ ଆଡପ୍ଟର ମିଳିବ, ଯେଉଁଟାକି ଟାଇପ୍ ସିର କନେକ୍ଟର ଆଡପ୍ଟର ମିଳିବ, ଯେଉଁଥିରେ କି ଆପଣ ଇୟରଫୋନ୍ ମଧ୍ୟ ବ୍ୟବହାର କରିପାରିବେ। USB connector, ଯେଉଁଟାକି ଆପଣମାନଙ୍କର ଇୟରଫୋନ୍ ୟୁଜ୍ କରିବାରେ ବ୍ୟବହାର କରିପାରିବେ। କିନ୍ତୁ ଆପଣମାନଙ୍କର କୌଣସି ଟାଇପ୍ ସି କନେକ୍ଟର ଆପଣଙ୍କୁ ମିଳିବ ନାହିଁ ୱାନ୍ ପ୍ଲସ୍ରେ। ତ ଏଇଥିରେ ଆମକୁ ବେଟର ଏକ୍ସପିରିଏନ୍ସ ଆମେ ମଧ୍ୟ ପାଇପାରିବା। ତ ତା ସହିତ ଆଉ ଗୋଟେ ଜିନିଷ ହେଉଛି କି ଏଇଟା ଆପଣମାନଙ୍କୁ ମାର୍କେଟ ପ୍ରାଇସ୍ ଯେଉଁଟାକି ରହୁଛି 49,999 ଟଙ୍କା ଦୁଇଟାକ ଫୋନ୍ର, 49,999। କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ କହି ରଖିବି କି ଆପଣମାନଙ୍କ ପାଖରେ ଯଦି ନନ୍ iQOO mobile ଅଛି ଏବଂ ଆପଣ ଯଦି ତାକୁ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ କରିପାରିବେ ଏକ୍ସଚେଞ୍ଜ ଏବଂ ଯେଉଁଥିରେ କି ଆପଣମାନଙ୍କୁ ଇନଷ୍ଟାଣ୍ଟ 5,000 ଟଙ୍କାର ଡିସକାଉଣ୍ଟ ମିଳିବ। ଏବଂ ଡିସକାଉଣ୍ଟ ମିଳିବା ସହିତ ଏଥିରେ ମଧ୍ୟ ଅଫର୍ ରହିଛି। ଆପଣମାନେ ଯଦି ଏବେ ଏବେ ଲଞ୍ଚ ହେଉଛି ଫୋନ୍ଟି, ତ ଯଦି ଆପଣମାନେ ଫୋନ୍ଟିକୁ କିଣୁଛନ୍ତି ଅନଲାଇନ୍ ମାଧ୍ୟମରେ, EMI ମାଧ୍ୟମରେ, ଆପଣ ମଧ୍ୟ 0% EMI ରହିବ ଏବଂ ଆପଣମାନଙ୍କର ICICI bank offer ରହିଛି, ଯେଉଁଥିରେ ଆପଣ 4000 ପର୍ଯ୍ୟନ୍ତ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ହଁ, ତ no cost EMI up to 12 month ରହିବ ଏବଂ ଆଡ଼ିସନାଲ୍ ଏକ୍ସଚେଞ୍ଜ ଅଫର୍ ମଧ୍ୟ ରହିଛି। ଆପଣମାନଙ୍କର ଏକ୍ସଚେଞ୍ଜ ଅଫର୍ ଦ୍ୱାରା ଆପଣ ମଧ୍ୟ ବେନିଫିଟେଡ଼ ହେଇପାରିବେ। ଏବଂ free iQOO game pad, ଯେଉଁଟାକି ୱର୍ଥ ରହୁଛି 3999, ମାନେ 4000 ଟଙ୍କା, ଯେଉଁଟାକି 2nd August 12:30 PMରେ ଆପଣମାନଙ୍କର iQOO.comରେ ଲାଇଭ୍ ହେବାକୁ ଯାଉଛି ସେଲ୍ ଏବଂ 4th August 12ଟା PMରେ ଆପଣମାନଙ୍କର ଆମାଜନରେ ମଧ୍ୟ ଏଇ ଫୋନ୍ଟି ଲଞ୍ଚ ହେବାକୁ ଯାଉଛି। କହି ରଖୁଛି କି ଉଭୟ ଫୋନ୍ ମଧ୍ୟ 5G supported phone I. ତ ଓଭରାଲି ଆପଣମାନଙ୍କୁ ଫୋନ୍ଟି 35,000 ଟଙ୍କା ଭିତରେ, 35,000 ଭିତରେ ଆପଣମାନଙ୍କୁ ଫୋନ୍ଟି ମିଳିଯିବ। ତ ଦର୍ଶକ, ଆଶା କରୁଛି ଆପଣ ଭିଡ଼ିଓ ଭିତରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଲେ ଦୁଇଟାକ ଫୋନ୍ ବିଷୟରେ, ଯେଉଁଟାକି ଫ୍ଲେକ୍ସି ଫୋନ୍ ଦୁଇଟାକ ଲଞ୍ଚ କରାଯାଇଛି ଆମର iQOO ଦ୍ୱାରା 9T। ତ ଆପଣମାନେ ମଧ୍ୟ ଏଇ 2nd ଅଗଷ୍ଟରୁ ଆପଣମାନେ ମଧ୍ୟ ତାକୁ ପରଚେସ୍ କରିପାରିବେ। ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣମାନଙ୍କୁ କେଉଁ ଫୋନ୍ଟି ଭଲ ଲାଗିଲା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ ନୂଆ ଭିଡ଼ିଓ ସହିତ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।